ହ୍ୟାଲୋ ପିଲାମାନେ, କେମିତି ଅଛ? I Hope ତୁମମାନେ ସମସ୍ତେ ଭଲ ଥିବ ଓ ତୁମର ପଢ଼ାପଢ଼ି ବହୁତ ଜୋରସେ ଚାଲିଥିବ। ଆମେ ଯେଉଁ କ୍ଲାସ୍ ଟେନ୍ଥର ଯେଉଁ ପ୍ରଥମ ଚାପ୍ଟର ଷ୍ଟାର୍ଟ କରିଛେ ସରଳ ସହ ସମୀକରଣ, ତାର ଆମେ ପାର୍ଟ 13 ଯାଏ ଅଲରେଡ଼ି ଡିସ୍କସ୍ ହୋଇସାରିଛେ। ପାର୍ଟ 14ରେ କ'ଣ ଚାଲିଛି? ଆମେ ଯେଉଁ ପାଟିଗଣିତ ପ୍ରଶ୍ନର ସମାଧାନ ପ୍ରୟୋଗ ତାକୁ କଣ୍ଟିନ୍ୟୁ କରିପାରିବା। ଏହାର ଆମେ ଟାଇପ୍ 5 ଯାଏ ପଢ଼ି ସାରିଛେ। ଆଜି କ'ଣ ହେଲା? ଟାଇପ୍ 6 ପଢ଼ିବା। ସେଇଟା କ'ଣ ହେଲା? ବୟସ ହେଲା। ଆଉ ଏଇଟା ଆମେ ଅନୁଶୀଳନୀ 1ର ସିକୁ ଧୀରେ ଧୀରେ କି କମ୍ପ୍ଲିଟ୍ କରୁଛେ। ଆଉ ଆମେ ଯେଉଁଟା ପଢ଼ିଛେ ଟାଇପ୍ ହିସାବରେ ପଢ଼ିଛେ। ବହିରେ ଯେମିତି କୋଶ୍ଚିନ୍ ଦିଆହେଇଛି ଆମେ ସେ ହିସାବରେ କରିନି ହେଲା, ଟାଇପ୍ ହିସାବରେ ଆମେ ତାକୁ ଡିଷ୍ଟିଂଗୁଇସ୍ କରିଦେଇଛେ, ସେ ହିସାବରେ ଆମେ ପଢ଼ିଛେ, ଯଦ୍ୱାରା କି ଆମକୁ ଇଜି ହେବ। ଆଉ ନୋଟ୍ସ ଏମିତି ବନାନ୍ତୁ ହେଲା। ଆପଣଙ୍କୁ ଯଦି 1ର ଏ ଅନୁଶୀଳନୀ ଆଉ ଅନୁଶୀଳନୀ 1ର ବି ଦେଖିବାର ଅଛି, ତା ସହିତ 1ର ସିର ରିମେନିଂ ଟାଇପ୍ 5 ଯାଏ ଦେଖିବାର ଅଛି, ତାମାନେ ଆପଣ ମୋର ପ୍ଲେଲିଷ୍ଟକୁ ଭିଜିଟ୍ କରିପାରିବେ। ଷ୍ଟାର୍ଟ କରିବା ଆମର ବୟସ କନସେପ୍ଟ ହେଲା। ବୟସ ମାନେ ଆପଣ ଜାଣିଥିବେ। ଫାଷ୍ଟ ଦେଖନ୍ତୁ କନସେପ୍ଟ କ'ଣ। ଦେଖନ୍ତୁ, ଆପଣ ବୟସ ମାନେ ଜାଣିଥିବେ ହେଲା। ବୟସ ମାନେ କ'ଣ? ଏଟାକୁ ଇଂଲିଶରେ କ'ଣ କୁହାଯାଏ? ଏଜ୍ କୁହାଯାଏ। କ'ଣ ବୟସ ମାନେ କ'ଣ ହେଲା? ବୟସ ମାନେ ଏଜ୍ ହେଲା। ଏଜ୍ ବେସିକାଲି ଏଇଟା ଏଜ୍ ପ୍ରୋବ୍ଲେମ୍ସ ହେଲା। ଏଜ୍କୁ ନେଇକି ଆମର ବୟସକୁ ନେଇକି ପ୍ରୋବ୍ଲେମ୍ ଦିଆଯାଇଛି। ଯେମିତି ଆପଣଙ୍କର ବୟସ ହେଇଥିବ କେତେ? 15 ବର୍ଷ ହେଇଥିବ, 16 ବର୍ଷ ହେଇଥିବ, 14 ବର୍ଷ ହେଇଥିବ, ସେମିତି ହେଇଥିବ। ବୟସକୁ ହେଲା ଆମେ ଯେଉଁ ବୟସ ଦିଆଯାଇଥିବ ତାକୁ ଆମେ ଫାଷ୍ଟ କ'ଣ କରିବା? ସରଳ ସହ ସମୀକରଣ ରୂପରେ ଆମେ କନଭର୍ଟ କରିବା। ତାପରେ ଆମକୁ ଯେଉଁଟା କୋଶ୍ଚିନ୍ ପଚାରିଛି ତାହାକୁ ଆମେ ଲେଖିବା। ଧରନ୍ତୁ ଗୋଟେ ଉଦାହରଣ ଦିଆହେଇଛି ହେଲା, ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି 75 ବର୍ଷ, ତେବେ ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର। ଆପଣ କ'ଣ କରିବେ? ଏଇଟାକୁ ଫାଷ୍ଟ ବୁଝିବା ପାଇଁ ଚେଷ୍ଟା କରନ୍ତୁ ହେଲା। କ'ଣ ହେବ ଦେଖନ୍ତୁ, ଫାଷ୍ଟ ପିତାଙ୍କ ବୟସ ଆଉ ପୁତ୍ରଙ୍କ ବୟସ ପଚାରିଛି, ତାମାନେ ଆମେ କ'ଣ କରିବା? ପିତାଙ୍କ ବୟସ ପୁତ୍ରଙ୍କ ବୟସକୁ ଦୁଇଟା ଲେଟର ନେଇଯିବା। ମୁଁ ସପୋଜ ପିତାଙ୍କ ବୟସକୁ ନେଉଛି ଏକ୍ସ, ପୁତ୍ରଙ୍କ ବୟସକୁ ନେଇଛି ୱାଇ। ବେସିକାଲି ଆମେ କ'ଣ ଏକ୍ସ ଆଉ ନେଉ ତ ଲେଖିବେ। ଆପଣ ଯେଉଁଟା ଫାଷ୍ଟ କୋଶ୍ଚିନ୍ ପଚାରିଛି ସେଇଟା ହିଁ ଆପଣ ମନେକର ନେବେ, ଲେଟ୍ ନେବେ, ଏକ୍ସ ୱାଇ ନେବେ। ମନେକର ହେଲା, ମନେକର ପିତାଙ୍କ ବୟସର ଏକକ ଏକ୍ସ ବର୍ଷ, ଏକ୍ସ ବର୍ଷ, ଆଉ ପୁତ୍ରର ବୟସ କ'ଣ ହେଲା? ପୁତ୍ରର ବୟସ ତାକୁ କେତେ ନେଲେ? ୱାଇ ବର୍ଷ ନେଲେ, ୱାଇ ବର୍ଷ ନେଲେ। ଦେଖନ୍ତୁ, ଏଠି ଯେଉଁଟା କୋଶ୍ଚିନ୍ ପଚାରିଛି ସେମିତି ଲେଖିବେ। ପିତାଙ୍କ ବୟସର ଦୁଇ ଗୁଣ ଲେଖିଛି ପ୍ରଶ୍ନାନୁସାରେ। ନେକ୍ସଟ କ'ଣ ଲେଖିବେ? ପ୍ରଶ୍ନାନୁସାରେ। ପ୍ରଶ୍ନ ଅନୁସାରେ କ'ଣ ଅଛି? ପ୍ରଶ୍ନାନୁସାରେ ପିତାଙ୍କ ବୟସର ଦୁଇ ଗୁଣ। ପିତାଙ୍କ ବୟସ କେତେ ନିଆହେଇଛି? ଏକ୍ସ। ତାର ଦୁଇ ଗୁଣ କେତେ ଆସିବ? 2x, 2x। ଓ ପୁତ୍ରର ବୟସର ସମଷ୍ଟି। ପୁତ୍ରର ବୟସ କେତେ ଅଛି? ୱାଇ। ତାର ସମଷ୍ଟି କେତେ ଦିଆହେଇଛି? ସମଷ୍ଟି ମାନେ କ'ଣ? ପ୍ଲସ୍ 105 ଇୟର, 105 ଲେଖିଲେ। ଏଟାକୁ ଦେବେ ସମୀକରଣ 1। ଯେମିତି ଦେଖନ୍ତୁ, ଯେମିତି କୋଶ୍ଚିନ୍ରେ ଡିମାଣ୍ଡ କରିଛି ମୁଁ ସେଇ ହିସାବରେ ମୁଁ ଲେଖିଛି। ସେକେଣ୍ଡ କ'ଣ ଦେଇଛି? ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି 75 ବର୍ଷ। କ'ଣ କହିଛି ଦେଖନ୍ତୁ, ପିତାଙ୍କ ବୟସ କହିଛି। ପିତାଙ୍କ ବୟସ କ'ଣ ନିଆହେଇଛି? ଏକ୍ସ ନିଆହେଇଛି, ଏକ୍ସ ଲେଖନ୍ତୁ। ଓ ପୁତ୍ରର ବୟସର ଦୁଇ ଗୁଣ କହିଛି। ଏବେ ପୁତ୍ରର ବୟସ କେତେ ଅଛି? ୱାଇ। ତାର ଦୁଇ ଗୁଣ କେତେ ଆସିବ? 2y। ତାର ସମଷ୍ଟି ମାନେ ପ୍ଲସ୍ କେତେ ବର୍ଷ ଦିଆହେଇଛି? 75 ବର୍ଷ, 75 ବର୍ଷ, 75 ବର୍ଷ। ଏଟାକୁ ଦେବି କ୍ୱେଶ୍ଚନ୍ ନମ୍ବର 2। ଦେଖନ୍ତୁ ଆସିଗଲା ଆମର ଯେଉଁ ଫର୍ମାଟ୍ରେ ଆସିଗଲା। ଏବେ ଆପଣ ପିତାଙ୍କ ବୟସ ଆଉ ପୁତ୍ରର ବୟସ ବାହାର ପଚାରିଛି, ତାମାନେ ଆପଣ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବେ। ଦେଖନ୍ତୁ କେମିତି ବାହାର କରିବା। ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଆମେ ସଲ୍ଭ କରିବା। ଆପଣ ଯେଉଁ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, କ୍ରେମର୍ସ ରୁଲ୍ ପଢ଼ିଥିଲେ, ଯେଉଁଟା ବି ଆପଣ ଆପ୍ଲାଏ କରିପାରିବେ। ବଟ୍ ମୋତେ ଯେଉଁଟା ଲେସ୍ ଟାଇମ୍ ଟେକିଂ ଲାଗେ ସେଇଟା ହେଲା ଆମର ଅପସାରଣ ପ୍ରଣାଳୀ। ସେଥିପାଇଁ ମୁଁ କ'ଣ କରିଛି? ଅପସାରଣ ପ୍ରଣାଳୀ ବ୍ୟବହାର କରୁଛି। ଦେଖନ୍ତୁ, ମୁଁ ସମୀକରଣ 2ରେ କ'ଣ କରିବି? ମୁଁ 2 ମଲ୍ଟିପ୍ଲାଏ କରିଦେବି ଆଉ ଏକ୍ସକୁ କ'ଣ ହେଲା, ମୁଁ ଏକ୍ସକୁ ଅପସାରଣ କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ସମୀକରଣ 1କୁ ସମୀକରଣ 1 ରଖନ୍ତୁ, 1କୁ ଯେତେ ଅଛି ସେମିତି ରଖନ୍ତୁ। କ'ଣ ଅଛି? 2x plus y equal to 105। ଏବେ ସମୀକରଣ 2 ଇଣ୍ଟୁ 2 କରିବେ। 2 ଇଣ୍ଟୁ 2 କଲେ କେତେ ହେବ? 2 into x, 2x plus 2 into 2y କେତେ ଆସିବ? 4y ଆସିବ, ଇକ୍ୱାଲ୍ ଟୁ 2 ଇଣ୍ଟୁ 75 କେତେ ଆସିବ? 150 ଆସିବ, 150। ଏଇଟା ଥିଲା, ଏଇଟା ଇକ୍ୱେସନ୍ 1ରେ କିଛି ମୋଡ଼ିଫାଏ କରିନି, ଇକ୍ୱେସନ୍ 1 ଲେଖିବା। ଇକ୍ୱେସନ୍ 2ରେ ଯେହେତୁ ଆମେ ମୋଡ଼ିଫାଏ କରିଛେ, ଏଟାକୁ ଦେବା ଇକ୍ୱେସନ୍ ନମ୍ବର 3। ଏବେ ଦେଖନ୍ତୁ କ'ଣ କରିବେ, ଦୁଇଟାକୁ ସବଟ୍ରାକ୍ଟ କରନ୍ତୁ। ସବଟ୍ରାକ୍ଟ କଲେ କ'ଣ ହୁଏ? ବିୟୋଗ କଲେ କ'ଣ ହୁଏ? ସାଇନ୍ ଚେଞ୍ଜ ହେଇଯାଏ। ଏଠି ଦେଖନ୍ତୁ, 2x ଆଗରେ କ'ଣ ଅଛି? ପ୍ଲସ୍ ସାଇନ୍ ଅଛି, ତାମାନେ ଏଇଟା ମାସି ମାଇନସ୍ ଆସିଯିବ। ଏଠି ପ୍ଲସ୍ ସାଇନ୍ ଅଛି, ଏଇଟା ଆସିବ ମାଇନସ୍। ଏଠି ପ୍ଲସ୍ ସାଇନ୍ ଆସିଛି, ଏଇଟା ଆସିବ ମାଇନସ୍। ଲେଖିବେ ସମୀକରଣ 1 ମାଇନସ୍ 3 କ'ଣ ହେବ ଲେଖନ୍ତୁ। 2x 2x ଦେଖନ୍ତୁ କଟିଗଲା। ଏବେ କ'ଣ ହେଇଛି? Y minus 4y, y minus 4y equal to 105 minus 150, 105 minus 150। ଏବେ ଦେଖନ୍ତୁ, ୱାଇରୁ 4y ଗଲେ କେତେ ଆସିବ? Minus 3y, minus 3y equal to 105ରୁ 150 ଆସିଲେ କେତେ ଆସିବ? ଦେଖନ୍ତୁ, 10ରୁ 5 ଗଲେ 5, ଏଇଟା କେତେ ହେବ? 4, 4 ହେଇଗଲା। ଏଇଟା 1 1 ଗଲେ 0, ମାଇନସ୍ 45।
ମାଇନସ୍ ମାଇନସ୍ କଟିଗଲା। ୱାଇର ମୂଲ୍ୟ କେତେ ହେବ ଦେଖନ୍ତୁ। ୱାଇର ମୂଲ୍ୟ ଇକ୍ୱାଲ୍ ଟୁ କେତେ? 45/3 କେତେ ଆସିଲା? 15 ଆସିଲା। ତାମାନେ ୱାଇର ମୂଲ୍ୟ କେତେ ବାହାରିଲା? ୱାଇର ମୂଲ୍ୟ ବାହାରିଲା 15। ଏବେ କ'ଣ ହେଲା? ଆମେ ୱାଇକୁ ବ୍ୟବହାର କରିକି ଆମେ ଏକ୍ସର ମୂଲ୍ୟ ବାହାର କରିବା। ହେଲା, ୱାଇର ମୂଲ୍ୟ ବାହାରିଗଲା। ଦେଖନ୍ତୁ, ୱାଇର ମୂଲ୍ୟ ବାହାରିଗଲା ମାନେ ପୁତ୍ରର ବୟସ ଅଲରେଡ଼ି ବାହାର କରିସାରିଲେ। ଏବେ ଆମକୁ କ'ଣ ହେଲା? ପିତାଙ୍କ ବୟସ ପଚାରିଛି, ପିତାଙ୍କ ବୟସ ମଧ୍ୟ ବାହାର କରିବାକୁ ପଡ଼ିବ, ଏକ୍ସ ବାହାର କରିବାକୁ ପଡ଼ିବ। ତାହେଲେ ଏକ୍ସ ବାହାର କରିବା ପାଇଁ ଆପଣ ଇକ୍ୱେସନ୍ 1 ନହେଲେ ଇକ୍ୱେସନ୍ 2ରେ ପୁଟ୍ କରିବେ। ମୁଁ କ'ଣ କରୁଛି? ମୁଁ ଇକ୍ୱେସନ୍ 2ରେ ପୁଟ୍ କରିଛି। ହେଲା, ଇକ୍ୱେସନ୍ ମୁଁ 2ରେ ପୁଟ୍ କରିଛି। Y ଇକ୍ୱାଲ୍ ଟୁ 15କୁ, ହେଲା, y equal to 15କୁ ସମୀକରଣ 2ରେ ରଖିଲେ, ସମୀକରଣ 2ରେ ରଖିଲେ କ'ଣ ହେଉଛି ଦେଖନ୍ତୁ। X plus 2y equal to 75 ଅଛି। X plus 2y equal to କେତେ ଅଛି? 75। X କୁ x ରଖିଲେ 2 ଜାର 2। Y ର ମୂଲ୍ୟ କେତେ ବାହାର କରିଛେ? Y ର ମୂଲ୍ୟ ବାହାର କରିଛେ 15। 15 equal to 75 implies that x କୁ x ରହିଲା, 2 into 15 କେତେ ଆସିବ? 30 ଆସିବ। 30 ଆସିବ ଇକ୍ୱାଲ୍ ଟୁ 75। ଏବେ x ର ମୂଲ୍ୟ କେତେ ଯିବ? X equal to 75 କୁ 75 ଅଛି। ଏଟା ଦେଖନ୍ତୁ, ପ୍ଲସ୍ 30 ଅଛି, ଯେତେବେଳେ ଇକ୍ୱାଲ୍ ଏପଟେ ପଳେଇ ଆସିବ, କ'ଣ ହେଇଯିବ? ମାଇନସ୍ 30 ଆସିବ। ମାଇନସ୍ 30 ଇକ୍ୱାଲ୍ ଟୁ କେତେ ଆସିବ? 5 ରୁ 0 ଗଲେ 5, 7 ରୁ 3 ଗଲେ 4। ଇମ୍ପ୍ଲାଇଜ୍ that x ର ମୂଲ୍ୟ ହେଲା 45। ଏଟାକୁ ଆପଣ ବାକ୍ସ ଭିତରେ ରଖନ୍ତୁ। ତାପରେ ଲେଖିବେ, ଅତଏବ ପିତାଙ୍କ ବୟସ x ନିଆଯାଇଥିଲା 45 ବର୍ଷ, ପୁତ୍ରର ବୟସ y ନେଇଥିଲା ଯେଉଁଟାକି 15 ବର୍ଷ। ଅତଏବ ପିତା ଓ ପୁତ୍ରଙ୍କ ବୟସ ଯଥାକ୍ରମେ କ'ଣ ହେବା? 15, ସରି, ଫାର୍ଷ୍ଟ ପିତାଙ୍କୁ ପଚାରିଛି, ପିତାଙ୍କ ଦେଇ ବାହାରିଛି 45, 45 ଓ 45 ଓ କେତେ ଲେଖିବେ? 15 ବର୍ଷ। ପିତାଙ୍କ ବୟସ ହେବ 45 ବର୍ଷ ଆଉ ପୁତ୍ରଙ୍କ ବୟସ ହେବ 15 ବର୍ଷ। ଏହାକୁ ଆପଣ ଏଇ କୋଶ୍ଚିନ୍ଟା ବୁଝିପାରିଥିବେ। ପିତାଙ୍କ ବୟସ ହେଲା 45 ବର୍ଷ, ପୁତ୍ରଙ୍କ ବୟସ ହେଲା 15 ବର୍ଷ। ଦେଖନ୍ତୁ, ଏବେ ଗୋଟେ କନସେପ୍ଟ ଅଛି, ସେ କନସେପ୍ଟକୁ ଦେଖିବା। ସେଇଟା ତ ବେସିକ୍ ଥିଲା, ହେଲା, ଯେମିତି ଆଗରୁ କୋଶ୍ଚିନ୍ ଗୁଡ଼ା କରୁଥିଲେ, ଯେମିତି ସେଣ୍ଟେନ୍ସ ଲେଖା ହେଇଥିଲା, ତାକୁ ଆମେ କନଭର୍ଟ କରିଥିଲେ। ବଟ୍ ଏବେ ଯେଉଁଟା ଆସିବ, ଟିକେ କନସେପ୍ଟ ଆସିବ। କନସେପ୍ଟ କ'ଣ ପଡ଼ିବ? ମନେକର ଜଣଙ୍କର ବୟସ ଏକ୍ସ ବର୍ଷ। କ'ଣ ହେଲା? ଜଣଙ୍କର ବୟସ ନେଲେ ଏକ୍ସ ବର୍ଷ। ଏ ବର୍ଷ ପରେ ତାର ବୟସ କେତେ ହେବ ଆଉ ଏ ବର୍ଷ ପୂର୍ବରୁ ତାର ବୟସ କେତେ ହେବ? ସପୋଜ ଆପଣଙ୍କ ବୟସ 15 ବର୍ଷ। ଆପଣଙ୍କ ବୟସ 15 ବର୍ଷ। ମୁଁ ଏକ୍ଜାମ୍ପଲ୍ ହେଉଛି। ଆପଣଙ୍କ ବର୍ଷ କେତେ ବର୍ଷ ହେଇଛି? 15 ବର୍ଷ ହେଇଛି। ବୟସ କେତେ ବର୍ଷ ହେଇଛି? 15 ବର୍ଷ। ଆପଣଙ୍କୁ 5 ବର୍ଷ ପୂର୍ବେ ଆପଣଙ୍କ କେତେ ବୟସ କେତେ ଥିଲା କୁହନ୍ତୁ ଆପଣ? ଠିକ୍ କହିଲେ, 20। ଆଉ 5 ବର୍ଷ ପୂର୍ବରୁ ଆପଣଙ୍କ ବୟସ କେତେ ଥିଲା? ଠିକ୍ କହିଲେ, କେତେ ଥିଲା? 10। ଏ 20 ଆଉ 10 କେମିତି ବାହାର କଲେ? ଦେଖନ୍ତୁ, 20 କେମିତି ବାହାର କଲେ? 20 କରିଲେ ହେଲା, ଆମେ 5 ବର୍ଷ ପରେ କୁହାହେଇଛି, 15 ପ୍ଲସ୍ 5 କରିକି ଆମେ 20 ବାହାର କଲେ। ସେମିତି ଏଠି କ'ଣ କହିଛି? 5 ବର୍ଷ ପୂର୍ବରୁ କହିଛି, ତାମାନେ 15 ମାଇନସ୍ 5 କଲେ। ସିମିଲାରଲି ଯଦି ଆପଣଙ୍କୁ ପଚାରିଛି ଏ ବର୍ଷ ପରେ ତାଙ୍କର ବୟସ କେତେ ହେବା, ପରେ ପଚାରିଲେ ଆପଣଙ୍କୁ ଯେତେ ବର୍ଷ ପରେ ପଚାରିଥିବ ତାକୁ ଏଡ଼୍ କରିଦେବେ, ଆଉ ପୂର୍ବରୁ ପଚାରିଥିଲେ କ'ଣ କରିଦେବେ? ମାଇନସ୍ କରିଦେବେ। ତାମାନେ ଏଟା କ'ଣ ଆନ୍ସର କ'ଣ ହେବ ଦେଖନ୍ତୁ। ଆନ୍ସର ହେବ ଏ ପ୍ଲସ୍, ସରି, ଏକ୍ସ। ଏଠି ଦେଖନ୍ତୁ, ଏକ୍ସ ବର୍ଷରୁ କ'ଣ ଏକ୍ସରେ ଆପଣ ଏ ଯୋଗ କରିଦେବେ, ଏକ୍ସ ପ୍ଲସ୍ ଏ ବର୍ଷ, ଏଟା ହେବ ଏକ୍ସ ମାଇନସ୍ ଏ ବର୍ଷ। ବୁଝିହେଲା ନା ବୁଝିହେଲାନି? ବୁଝିପାରିଲେ? ସେମିତି ମୁଁ କ୍ୱେଶ୍ଚନ୍ ପଚାରୁଛି ହେଲା, ରାଜୁର ବୟସ ଏକ୍ସ ବର୍ଷ ଅଛି ସପୋଜ, 5 ବର୍ଷ ପରେ ତାର ବୟସ କେତେ ହେବ? କମେଣ୍ଟ ଜଣାନ୍ତୁ ଆପଣ କ'ଣ ହେବ। ମୁଁ ଲେଖୁଛି ଏକ୍ସ ପ୍ଲସ୍ 5 ବର୍ଷ ହେବ। ସୀମାର ବୟସ କେତେ ବର୍ଷ ନିଆହେଇଛି? ଏକ୍ସ ବର୍ଷ ଅଛି। 3 ବର୍ଷ ପରେ ତାର ବୟସ କେତେ ହେବ? କେତେ ଆସିବ? ଏକ୍ସ ମାଇନସ୍ 3 ହେବ। ରବିର ବୟସ 12 ବର୍ଷ। ରବିର ବୟସ କେତେ ଅଛି? 12 ବର୍ଷ ଅଛି। ତାର ଭଉଣୀ ତାଠାରୁ 4 ବର୍ଷ ସାନ। ତାର ଭଉଣୀ ଯେଉଁ କହିଛି ତା ବର୍ଷ ଠାରୁ 4 ବର୍ଷ ସାନ ଅଛି, ତାର ଭଉଣୀର ବୟସ କେତେ ହେବ କୁହନ୍ତୁ? ସାନ କହିଛି, 12 ମାଇନସ୍ 4 କେତେ ଆସିବ? 8 ବର୍ଷ ହେବ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ମୋହନର ବୟସ 15 ବର୍ଷ, ତାର ଭାଇ ତାଠାରୁ 3 ବର୍ଷ ବଡ଼ କହିଛି, ହେଲେ ତାଙ୍କର ଯେଉଁ ଭାଇ ଅଛି ତାର ବୟସ କେତେ ବୋଲଛି? 3 ବର୍ଷ ବଡ଼ କହିଛି, ତାମାନେ ଯୋଗ କରିବେ 15 ପ୍ଲସ୍ 3, ତାମାନେ କେତେ ହେବ? 18 ବର୍ଷ ହେବ। ଏଟାକୁ ଆପଣ କ'ଣ ହେଲା, ଡେଲି ଲାଇଫ୍ରେ ଆପଣ ବ୍ୟବହାର କରନ୍ତି, ସେଟାକୁ ହିଁ ଆମେ ଏଠି ପ୍ରୟୋଗ କରିକି ଆନ୍ସର୍ ବାହାର କରିବା। କ୍ୱେଶ୍ଚିନ୍ ନମ୍ବର 12 ଦିଆଯାଇଛି ଦେଖନ୍ତୁ, ପିତାଙ୍କ ବୟସ ପୁତ୍ରର ବୟସର 3 ଗୁଣ ଦିଆହେଇଛି। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ରର ବୟସର 2 ଗୁଣ ହେବ, ତେବେ ପୁତ୍ରର ବର୍ତ୍ତମାନ ବୟସ କେତେ ପଚାରିଛି। ହେଲା, ସରି, ପିତା ଓ ପୁତ୍ରଙ୍କ ବର୍ତ୍ତମାନ ବୟସ କେତେ ପଚାରିଛି। ଯେଉଁଟା ପଚାରିଛି ତାକୁ ଆପଣ, ଆଉ ଏଇଠି ଦେଖନ୍ତୁ ଦୁଇଟା ଭେରିଏବଲ୍ ଅଛି, ଗୋଟେ ହେଲା ପୁତ୍ର ଅଛି, ଆଉ ଗୋଟେ ହେଲା କ'ଣ ଅଛି, ଆଉ ଗୋଟେ ପିତା ଅଛି।
ତାମାନେ ଆମେ ପିତାଙ୍କ ବୟସକୁ ଏକ୍ସ ବର୍ଷ ନେବା ଆଉ ପୁତ୍ରଙ୍କ ବୟସକୁ ୱାଇ ବର୍ଷ ନେବା। ମନେକର ପିତାଙ୍କ ବୟସ ଏକ୍ସ ବର୍ଷ, ତାପରେ ଲେଖିବେ ପୁତ୍ରର ବୟସ କେତେ ଲେଖିବେ? ୱାଇ ବର୍ଷ। ଏବେ ଲେଖିବା ପ୍ରଶ୍ନ ଅନୁସାରେ। ଆମର ପ୍ରଶ୍ନ କ'ଣ ଡିମାଣ୍ଡ କରୁଛି? ପ୍ରଶ୍ନ ଅନୁସାରେ ପିତାଙ୍କ ବୟସ ଓ ପୁତ୍ରର ବୟସର 3 ଗୁଣ ହେଲା। ପିତାଙ୍କ ବୟସ କ'ଣ ଅଛି? ପିତାଙ୍କ ବୟସ କେତେ ନିଆଯାଇଛି? ଏକ୍ସ ନିଆଯାଇଛି। ସେଟା କେତେ ହେବ? ପୁତ୍ରର ବୟସର 3 ଗୁଣ ହେବ। ପୁତ୍ରର ବୟସ କେତେ ଅଛି? ୱାଇ। ତାର 3 ଗୁଣ କହିଛି, 3 ୱାଇ। ବୁଝିପାରିଲେ? ଏଇଟା ଦେବେ କ୍ୱେଶ୍ଚନ୍ ନମ୍ବର 1। ସେକେଣ୍ଡ କ'ଣ ଅଛି? 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ରର ବୟସର 2 ଗୁଣ ହେବ କହୁଛି। ଦେଖନ୍ତୁ, 12 ବର୍ଷ ମୁଁ ଲେଖୁଛି, 12 ବର୍ଷ ପରେ ହେଲା। ଏପଟେ ଲେଖିବା କୁହନ୍ତୁ। ନେକ୍ସଟ ଦେଖନ୍ତୁ, 12 ବର୍ଷ ପରେ, 12 ବର୍ଷ ପରେ ହେଲା। ଆପଣ ଫାଷ୍ଟ ଲେଖିବେ ପିତାଙ୍କ ବୟସ କେତେ ହେବ। ଲେଖିବେ ପିତାଙ୍କ ବୟସ କେତେ ଲେଖିବେ। ମୁଁ ଏଇଟା ଆପଣଙ୍କୁ ବତେଇଲି, ପିତାଙ୍କ ବୟସ କେତେ ହେବ କୁହନ୍ତୁ, ଆଉ 12 ବର୍ଷ ପରେ ପୁତ୍ରର ବୟସ କେତେ ହେବ କୁହନ୍ତୁ। ପୁତ୍ରର ବୟସ କେତେ ହେବ କୁହନ୍ତୁ। ଦେଖନ୍ତୁ, ପରେ କହିଥିଲେ କ'ଣ ହେଲା? ଆଡ଼୍ କରିଥିଲେ ହେଲା। ପିତାଙ୍କ ବୟସ କେତେ ନିଆହେଇଛି? ଏକ୍ସ ନିଆହେଇଛି। 12 ବର୍ଷ ପରେ କ'ଣ ହେବ? ଏକ୍ସ ପ୍ଲସ୍ 12 ବର୍ଷ ହେବ। ଏକ୍ସ ପ୍ଲସ୍ 12 ବର୍ଷ। ଏଇଟା କ'ଣ ହେଇଯିବ? ଏଇଟା ୱାଇ ଅଛି, 12 ବର୍ଷ ପରେ କେତେ ହେବ? ୱାଇ ପ୍ଲସ୍ 12 ବର୍ଷ। ଏଇଟା ଗୋଟେ ଜିନିଷ ଆପଣ ମୋଡ଼ିଫାଏ କରିପାରିବେ। କ'ଣ ରହିବ? ମନେକର ପିତାଙ୍କ ବର୍ତ୍ତମାନ ବୟସ, ଏଠି ଦେଖନ୍ତୁ, ବର୍ତ୍ତମାନ ବୟସ ଲେଖିପାରିବେ। ଏଠି ପିତାଙ୍କ ଆଉ ପୁତ୍ରଙ୍କ ଏଠି ବର୍ତ୍ତମାନ ମୁଁ ଲେଖିଦେଉଛି, ହେଲା, ଛାଡ଼ିଦେଲି। ବର୍ତ୍ତମାନ ବୟସ ଲେଖିଦେବେ ହେଲା, ବର୍ତ୍ତମାନ ବୟସ ଲେଖିଦେବେ ହେଲା। କୋଶ୍ଚିନ୍ କ'ଣ ପଚାରିଛି ଦେଖନ୍ତୁ, ତାକୁ ଲେଖନ୍ତୁ। 12 ବର୍ଷ ପରେ ପିତାଙ୍କ ବୟସ ଲେଖିଛି। 12 ବର୍ଷ ପିତାର ବୟସ କେତେ ଗଲା? ଏଠି ମୁଁ ଏବେ ଲେଖୁଛି ହେଲା, ଏକ୍ସ ପ୍ଲସ୍ 12। ପୁତ୍ର ବୟସ କ'ଣ କହିଛି? ପୁତ୍ରର ବୟସର 2 ଗୁଣ ହେବ କହିଛି। 12 ବର୍ଷରେ ପୁତ୍ର ବୟସ କେତେ ହେବ? ୱାଇ ପ୍ଲସ୍ 12 ହେବ। ତାର 2 ଗୁଣ କହିଛି, 2 ଇଣ୍ଟୁ କେତେ ହେବ? ୱାଇ ପ୍ଲସ୍ 12। ବୁଝିଲା? ଏବେ ଏଟାକୁ ସଲ୍ଭ କରନ୍ତୁ। ଏକ୍ସ ପ୍ଲସ୍ 12କୁ ଏକ୍ସ ପ୍ଲସ୍ 12 ରହିଲା, ଏଇଟା କେତେ ହେବ? 2 ୱାଇ ପ୍ଲସ୍ କେତେ ଆସିଲା? 12 ଦୁଗୁଣେ 24 ଆସିଲା। ଏଠି ଲେଖନ୍ତୁ, ଏକ୍ସ ୱାଇ ଗୋଟେ ପଟେ ରଖିବା ଆଉ ଯେଉଁ ଧ୍ରୁବକ ରାଶି ଅଛି, ସଂଖ୍ୟା ଅଛି, ତାକୁ ଆମେ ଅଲଗା ପଟେ ନେଇଯିବା। ଏକ୍ସ କୁ ଏକ୍ସ ରହିଲା, ପ୍ଲସ୍ 2 ଅଛି, ଇକ୍ୱାଲ୍ ଏପଟେ ଗଲେ କ'ଣ ମାଇନସ୍ 2 ହେଇଯିବ। ଏଇଟା ଦେଖନ୍ତୁ, 24କୁ 24 ଅଛି, ଏଇଟା କ'ଣ ପ୍ଲସ୍ 12 ଅଛି, ଇକ୍ୱାଲ୍ ଏପଟେ ଗଲେ କ'ଣ ମାଇନସ୍ 12 ହେବ। ମାନେ କେତେ ଆସିଲା? 24ରୁ 12 ଗଲେ କେତେ ଆସିବ? 12 ଆସିବ। ତା ମାନେ ଏଠି ଆଉ ଗୋଟେ ଇକ୍ୱେସନ୍ ବାହାର କଲେ, ମୁଁ ଏଠି ଲେଖୁଛି ଦେଖନ୍ତୁ, କ'ଣ ହେଲା? X minus 2 y equal to କେତେ ହେଲା? 12 ହେଲା। ଏଟାକୁ ଦେବେ ଇକ୍ୱେସନ୍ ନମ୍ବର 2। ଏବେ କ'ଣ ଆପଣଙ୍କୁ ପଚାରିଛି କୋଶ୍ଚିନ୍ରେ? ପିତା ଓ ପୁତ୍ରଙ୍କ ବର୍ତ୍ତମାନ ବୟସ ପଚାରିଛି, ମାନେ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବାକୁ ପଡ଼ିବ। ଆମେ ଯେଉଁ ଇକ୍ୱେସନ୍ ଦୁଇଟି ଦିଆହେଲା, ତାକୁ ଆମେ ସଲ୍ଭ କରିକି ଆମେ ଏକ୍ସ ଆଉ ୱାଇର ମାନ ବାହାର କରିବା। ଦେଖନ୍ତୁ, ମୁଁ ଫାର୍ଷ୍ଟ ଇକ୍ୱେସନ୍ ଲେଖିଦେଉଛି, x equal to 3 y ଅଛି, x equal to 3 y। Next କ'ଣ ଅଛି? Sorry, x minus 2 y equal to 12, x minus 2 y equal to 12। ଏଇଟା ଥିଲା ଇକ୍ୱେସନ୍ ନମ୍ବର 1, ଏଇଟା ଥିଲା ଇକ୍ୱେସନ୍ ନମ୍ବର 2। ଏଇଟା ଦେଖନ୍ତୁ, ମୁଁ ପ୍ରତିକଳ୍ପନ ପ୍ରଣାଳୀ ବ୍ୟବହାର କରିକି ମୁଁ ସଲ୍ଭ କରିବି ହେଲା। ଦେଖନ୍ତୁ, x equal to 3 y, x equal to 3 y କୁ ମୁଁ କ'ଣ କରୁଛି? ସମୀକରଣ 2ରେ ରଖୁଛି। ସମୀକରଣ 2ରେ ରଖିଲେ, 2ରେ ରଖିଲେ କ'ଣ ହେବ କୁହନ୍ତୁ? ସମୀକରଣ 2 କ'ଣ ଅଛି? X minus 2 y equal to ଦେଇଛି? 12 ଦେଇଛି। ଏକ୍ସର ଜାଗାରେ କେତେ ପୁଟ୍ କରିବେ? 3 ୱାଇ ପୁଟ୍ କରିବେ। 3 ୱାଇ ପୁଟ୍ କରନ୍ତୁ, minus 2 y equal to କେତେ ହେଲା? 12। 3 ୱାଇରୁ 2 ୱାଇ ଗଲେ କେତେ ଆସିବ? ୱାଇ ଆସିବ। ୱାଇର ମୂଲ୍ୟ କେତେ ବାହାରିଲା? 12। ଏବେ ଯେଉଁ ୱାଇର ମୂଲ୍ୟ ବାହାରିଛି, ତାକୁ ଆପଣ ଆଦର ଇକ୍ୱେସନ୍ 1ରେ ରଖିପାରିବେ, ନହେଲେ 2ରେ ରହିକି ଏକ୍ସର ମୂଲ୍ୟ ବାହାର କରିବେ। ମୁଁ 1ରେ ରହୁଛି, ଇଜି ହେବ। Y equal to 12କୁ ସମୀକରଣ 1ରେ ରଖିଲେ, ସମୀକରଣ 1ରେ ରଖିଲେ କ'ଣ ହେବ ଦେଖନ୍ତୁ। ସମୀକରଣ 1ରେ ରଖିଲେ କ'ଣ ହେବ? X equal to 3 y ହେଲା। 3 ଯା 3 ରହିଲେ ୱାଇର ମୂଲ୍ୟ କେତେ ବାହାରିଛି? 12 ବାହାରିଛି। 3 into 12 equal to 3 into 12 କେତେ ହେବ? 36 ହେବ। 36 ବର୍ଷ, 36 ବର୍ଷ ହେଲା। ଏଇଟା କେତେ ହେଇଯିବ? ଏଇଟା 12 ବର୍ଷ। ନେକ୍ସଟ ଲେଖିବି ଅତଏବ, ଲେଖନ୍ତୁ, ଅତଏବ ପିତା ଓ ପୁତ୍ରଙ୍କ ବର୍ତ୍ତମାନ ବୟସ ଯଥାକ୍ରମେ ଫାର୍ଷ୍ଟ ପିତାଙ୍କ ଲେଖିବା 36 ବର୍ଷ ଓ 12 ବର୍ଷ, 12 ବର୍ଷ। I Hope ଏଇଟା ଆପଣ ବୁଝିପାରିଥିବେ। ଗୋଟେ 36 ବର୍ଷ ଦେଇଛି ଆଉ ଗୋଟେ 12 ବର୍ଷ ଦେଇଛି। ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ କ'ଣ ଅଛି। 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ। 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ରର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର। ହେଲା, ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ପଚାରିଛି, ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କରିବା ପାଇଁ ପଚାରିଛି। ଯେଉଁଟା ପଚାରିଛି ତାକୁ ଆମେ ଲେଟ୍ ନେବା ବା ମନେ କରିବା। ତ କ'ଣ କରିବା ଆମେ ଷ୍ଟାର୍ଟିଂରେ କ'ଣ ହେବା, ମନେକର ପିତାଙ୍କ ବର୍ତ୍ତମାନ ବୟସ ଏକ୍ସ ବର୍ଷ ଓ ପୁତ୍ରଙ୍କ ବର୍ତ୍ତମାନ ବୟସ ୱାଇ ବର୍ଷ ନେବା। ଦେଖନ୍ତୁ, ମନେକର ପିତାଙ୍କ ବର୍ତ୍ତମାନ ବୟସ କେତେ ନେବେ? ଏକ୍ସ ବର୍ଷ ନେବେ, ଏକ୍ସ ବର୍ଷ ନେବେ। ଆଉ ପୁତ୍ରର ହେଲା ଏଠି ଲେଖିବେ ପୁତ୍ରର ବର୍ତ୍ତମାନ ବୟସ କେତେ ନେବେ? ୱାଇ ବର୍ଷ ନେଲେ। ବୁଝିପାରିଲେ? ଦେଖନ୍ତୁ କ'ଣ ପଚାରିଛି ଏବେ। ପ୍ରଶ୍ନ ଅନୁସାରେ 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସ 3 ଗୁଣ କରିଛି। ଏଠି ଗୋଟେ ଲେଖା ହେଇଛି 5 ବର୍ଷ ପରେ। ଏ 5 ବର୍ଷ ପରେ କ'ଣ ହେବ ସେଇଟା ଦେଖିବା। 5 ବର୍ଷ ପରେ ଲେଖୁଛି ହେଲା, 5 ବର୍ଷ ପରେ ମୁଁ ଏଇଟା ଲେଖି ଦେଉଛି ହେଲା, 5 ବର୍ଷ ପରେ, 5 ବର୍ଷ ପରେ ପିତାଙ୍କ ବୟସ କେତେ ହେବ ଆପଣ କୁହନ୍ତୁ। ପିତାଙ୍କ ବୟସ ଦେଖନ୍ତୁ, ପଜ୍ କରିକି ସଲ୍ଭ କରନ୍ତୁ ଫାଷ୍ଟ। ପିତାଙ୍କ ବୟସ କେତେ କହିବେ ଆଉ ପୁତ୍ରର ବୟସ କେତେ ହେବ କହିବେ, ପୁତ୍ରର ବୟସ କେତେ ହେବ କହିବେ। କ'ଣ କରିଥିଲି, ଯଦି ପରେ କହିଛି ତାହେଲେ ଆମେ ଯୋଗ କରିଦେଉଥିଲେ। ପିତାଙ୍କ ବୟସ କେତେ ଅଛି? ଏକ୍ସ ବର୍ଷ ଅଛି। 5 ବର୍ଷ ପରେ କ'ଣ ହେବ? ଏକ୍ସ ପ୍ଲସ୍ 5 ବର୍ଷ ହେବ। ସିମିଲାରଲି ପୁତ୍ରର ବର୍ଷ ବର୍ତ୍ତମାନ ବୟସ କେତେ ଅଛି? ୱାଇ ଅଛି। 5 ବର୍ଷ ପରେ କ'ଣ ହେଇଯିବ? ୱାଇ ପ୍ଲସ୍ 5 ବର୍ଷ। କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖନ୍ତୁ, 5 ବର୍ଷ ପରେ ପିତାର ବୟସ କେତେ ନେଇଛି? ଏକ୍ସ ପ୍ଲସ୍ 5। ତମେ ଲେଖିବେ ଏକ୍ସ ପ୍ଲସ୍ 5। ଏଇଟା ଲେଖନ୍ତୁ ପ୍ରଶ୍ନାନୁସାରେ, ଏଇଟା ଲେଖିବେ ପ୍ରଶ୍ନାନୁସାରେ ଏକ୍ସ ପ୍ଲସ୍ 5 କ'ଣ କହିଛି? ପୁତ୍ରର ବୟସର 3 ଗୁଣ ହେବ। ପୁତ୍ରର ବୟସର 3 ଗୁଣ ହେବ ମାନେ ୱାଇ ପ୍ଲସ୍ 5ର କେତେ ଗୁଣ ହେବ? 3 ଗୁଣ ହେବ, 3 ଗୁଣ। ଏଟାକୁ ସଲ୍ଭ କରନ୍ତୁ, ଦେଖନ୍ତୁ କ'ଣ ହେବ। ଏକ୍ସ ପ୍ଲସ୍ 5କୁ ଏକ୍ସ ପ୍ଲସ୍ 5 ରଖିଲେ ଏଇଟା କେତେ ହେବ? 3y, 3y plus 3 ପଞ୍ଚା କେତେ ଆସିଲା? 15 ଆସିଲା। ଏଟାକୁ ସଲ୍ଭ କରନ୍ତୁ ଏବେ। ଏକ୍ସକୁ ଗୋଟେ ପଟ ରଖିବା, ୱାଇ ଗୋଟେ ପଟ ରଖିବା, ଏକ୍ସ ୱାଇ ଗୋଟେ ପଟ ରଖିବା। ଏକ୍ସକୁ ଏକ୍ସ ରହିଲା, ପ୍ଲସ୍ 3 ଅଛି, ଏପଟେ ଗଲେ କ'ଣ ମାଇନସ୍ 3 ହେଇଯିବ। ଦେଖନ୍ତୁ ଏଇଟା କ'ଣ ଅଛି? ଇକ୍ୱାଲ୍ ଟୁ 15 ଅଛି, ଏଇଟା ଅଛି ପ୍ଲସ୍ 5 ଅଛି, ଏପଟେ ଗଲେ କ'ଣ ଆସିବ? ମାଇନସ୍ ହେଇଯିବ। 15 ମାଇନସ୍ 5 ଆସିଯିବ, ଏଇଟା 10 ଆସିଯିବ। ମୁଁ ଏଟାକୁ ଇକ୍ୱେସନ୍ ନମ୍ବର 1 ଦେଉଛି, ଏଇଟା ଆପଣ ଟିକେ ବୁଝିଯିବେ। ଏଇଟା ମୁଁ ଗୋଟେ ବାକ୍ସ ଭିତରେ ରଖୁଛି ହେଲା। ନେକ୍ସଟ ଦେଖନ୍ତୁ, 5 ବର୍ଷ ପୂର୍ବେ ପଚାରିଛି, ପିତାଙ୍କ ବୟସ ପୁତ୍ରର ବୟସର 7 ଗୁଣ ଥିଲା ବୋଲଛି। ଦେଖନ୍ତୁ 5 ବର୍ଷ ପରେ ଲେଖିବା, 5 ବର୍ଷ ପରେ, 5 ବର୍ଷ ପରେ ହେଲା ମୁଁ ଏଠି ଲେଖୁଛି ହେଲା, ପିତାଙ୍କ ବୟସ କେତେ ହେବ ଫାଷ୍ଟ କୁହନ୍ତୁ, ପିତାଙ୍କ ବୟସ କେତେ ହେବ କୁହନ୍ତୁ, ଆଉ 5 ବର୍ଷ ପରେ ପୁତ୍ରର ବୟସ କେତେ ହେବ କୁହନ୍ତୁ। 5 ବର୍ଷ ପୂର୍ବେ, ସରି 5 ବର୍ଷ ପୂର୍ବେ ଦେଇଛି, ସରି ମିଷ୍ଟେକ୍ ହେଇଗଲା, ସଲ୍ଭ କରନ୍ତୁ। 5 ବର୍ଷ ପୂର୍ବେ ହେଲା ପିତାଙ୍କ ବୟସ କେତେ ହେବ ଆଉ ପୁତ୍ରଙ୍କ ବୟସ ହେବ କେତେ ହେବ ଆପଣ କୁହନ୍ତୁ। ହେଲା ପିତାଙ୍କ ବୟସ ଆଉ ପୁତ୍ରର ବୟସ ହେଲା, ପିତାଙ୍କ ବୟସ କେତେ ହେଇଯିବ ଦେଖନ୍ତୁ, କେତେ ଅଛି ବର୍ତ୍ତମାନ ବୟସ କେତେ ଅଛି? ଏକ୍ସ ଅଛି, ପୂର୍ବେ ମାନେ ମାଇନସ୍ ହେବ, ଏକ୍ସ ମାଇନସ୍ 5 ବର୍ଷ, ଆଉ ପୁତ୍ରର ବୟସ ବର୍ତ୍ତମାନ କ'ଣ ଅଛି? ୱାଇ ଅଛି, 5 ବର୍ଷ ପୂର୍ବେ କ'ଣ ହେବ? ମାଇନସ୍ କରିବେ, ୱାଇ ମାଇନସ୍ 5 ବର୍ଷ ହେବ। କ'ଣ ପଚାରିଛି ପ୍ରଶ୍ନାନୁସାରେ ଦେଖିବା, 5 ବର୍ଷ ପୂର୍ବେ ପିତାର ବୟସ ହେଲା ପୁତ୍ରର ବୟସର 7 ଗୁଣ ଥିଲା। ପିତାର ବୟସ କେତେ ଅଛି? ପିତାର ବୟସ ଅଛି, ପିତାର ବୟସ କେତେ? ପିତାଙ୍କ ବୟସ 5 ବର୍ଷ ପୂର୍ବେ କ'ଣ ଅଛି? ଏକ୍ସ ମାଇନସ୍ 5 ଅଛି। କ'ଣ କହିଛି? ପୁତ୍ରର ବୟସର 7 ଗୁଣ ଥିଲା। ପୁତ୍ରର ବୟସ କେତେ ନିଆହେଇଛି? Y minus 5, y minus 5 ତାର 7 ଗୁଣ, 7 ଗୁଣ ମାନେ 7 ଗୁଣନ କରିଦେବେ। ଏଟାକୁ ସଲ୍ଭ କରନ୍ତୁ ଏବେ କ'ଣ ହେବ ଦେଖନ୍ତୁ, ଏକ୍ସ ମାଇନସ୍ 5କୁ ଏକ୍ସ ମାଇନସ୍ 5 ରଖିଲେ ଏଇଟା ଦେଖନ୍ତୁ, ଏଇଟା 7 ୱାଇ ମାଇନସ୍ କେତେ ଆସିବ? 5 ସତା 35 ଆସିବ। ଏଟାକୁ ସଲ୍ଭ କରିବେ, ଏକ୍ସ ମାଇନସ୍ 7 ୱାଇ, ଏଟା ଦେଖନ୍ତୁ ମାଇନସ୍ 35 ଅଛି, ଏପଟେ ଗଲେ କ'ଣ ହେବ? ପ୍ଲସ୍ 5 ହେଇଯିବ। ମାଇନସ୍ 35 ପ୍ଲସ୍ 5 କେତେ ଆସିବ? ମାଇନସ୍ 30 ଆସିବ। ଏଟା ଦେବେ ସମୀକରଣ 2। ବୁଝିହେଲା ନା ବୁଝିହେଲାନି? ଏଟାକୁ ବାକ୍ସ ଭିତରେ ରଖନ୍ତୁ। ଏବେ ଆମକୁ କ'ଣ କ୍ୱେଶ୍ଚନ୍ ପଚାରିଛି? ବର୍ତ୍ତମାନ ବୟସ ଏକ୍ସ ଆଉ ୱାଇ ପଚାରିଛି, ତାମାନେ ଆମକୁ ଏ ସମୀକରଣ ଦୁଇଟାକୁ ସଲ୍ଭ କରିକି ଏକ୍ସ ଆଉ ୱାଇର ମାନ ନିରୂପଣ କରିବାକୁ ପଡ଼ିବ।
ତେଣୁ ନେକ୍ସଟ ପେଜ୍ରେ ମୁଁ ଫାର୍ଷ୍ଟ ସମୀକରଣ ଲେଖୁଛି। କ'ଣ ଅଛି? X minus 3 y equal to 10, x minus 3 y equal to 10, ଏଇଟା ଥିଲା ସମୀକରଣ 1। ଦେନ୍ କ'ଣ ହେଲା? X minus 7 y equal to minus 30, x minus 7 y equal to minus 30, ଏଇଟା ହେଲା ଇକ୍ୱେସନ୍ ନମ୍ବର 2। ଦେଖନ୍ତୁ, ମୁଁ ଯଦି ଗୋଟେ କାମ କରୁଛି, ସମୀକରଣ 1 ଆଉ ସମୀକରଣ 2କୁ କ'ଣ କରୁଛି ଆପଣ କୁହନ୍ତୁ, ଯୋଗ କଲେ ନା ବିୟୋଗ କଲେ ଏକ୍ସ ଏକ୍ସ କଟି ଯାଇପାରିବ? ମୁଁ କ'ଣ କରୁଛି? ଦୁଇଟା ସମୀକରଣକୁ ବିୟୋଗ କରିଦେଉଛି। ଦେଖନ୍ତୁ, ସମୀକରଣ 1 ମାଇନସ୍ 2। ଦେଖନ୍ତୁ, 1 ମାଇନସ୍ 2 କଲେ ସାଇନ୍ ଚେଞ୍ଜ ହେଇଯାଏ, ବିୟୋଗ କଲେ କ'ଣ ହେଇଯାଏ? ସାଇନ୍ ଚେଞ୍ଜ ହେଇଯାଏ, ଯୋଗ କଲେ ସାଇନ୍ ଯେମିତିକି ସେମିତି ରହେ। ପ୍ଲସ୍ର କ'ଣ ହେଇଯିବ? ମାଇନସ୍ ହେଇଯିବ, ମାଇନସ୍ର କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଆଉ ମାଇନସ୍ର କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏବେ ଦେଖନ୍ତୁ, ଏବେ ଏ ସାଇନ୍କୁ ଧରିବେ, ଏ ସାଇନ୍ ସହିତ କିଛି ମତଲବ ନାହିଁ। ଏକ୍ସ ମାଇନସ୍ ଅଫ୍ ଏକ୍ସ ଏଇଟା କଟିଗଲା। ଏଇଟା ଦେଖନ୍ତୁ, minus 3 y plus 7 y ଅଛି, minus 3 y plus 7 y equal to, ଦେଖନ୍ତୁ, ଏଇଟା 10 plus 30, 10 plus 30 ହେଇଯିବ। ଏଟାକୁ ସଲ୍ଭ କରନ୍ତୁ, ଏଇଟା 7 y minus 3 y ହେବ, କେତେ ରହିଲା? 4 ୱାଇ ରହିଲା, ଇକ୍ୱାଲ୍ ଟୁ 10 ପ୍ଲସ୍ 30 କେତେ ଆସିବ? 40 ଆସିବ। Implies that y equal to 40 by 4 equal to କେତେ ଆସିଲା? 10 ଆସିଲା। ତାମାନେ y ର ମୂଲ୍ୟ କେତେ ଆସିଲା? Y ର ମୂଲ୍ୟ ଆସିଲା 10। Y ର ମୂଲ୍ୟ ଆସିଲା 10। ଏବେ y ର ମୂଲ୍ୟକୁ ନେଇକି ଆପଣ ସମୀକରଣ 1 ନହେଲେ ସମୀକରଣ 2 ରେ ପୁଟ୍ କରିକି x ର ମୂଲ୍ୟ ବାହାର କରିବେ। ମୁଁ କ'ଣ କରିଛି? ସମୀକରଣ 1 ରେ ପୁଟ୍ କରିଛି। Y equal to 10 କୁ ସମୀକରଣ 1 ରେ ରଖିଲେ, 1 ରଖନ୍ତୁ, କ'ଣ ହେବ ଦେଖନ୍ତୁ। 1 କ'ଣ ଦେଇଛି? X minus 3y equal to 10। X ଜାଗାରେ x ରହିଲେ, 3 ଜାଗାରେ 3 ରହିଲା, y ର ମୂଲ୍ୟ କେତେ ବାହାରିଛି? 10 ବାହାରିଛି। 10 ଇକ୍ୱାଲ୍ ଟୁ କେତେ ଆସିଲା? 10। X minus 3 into 10 equal to 30 ଆସିଲା। ଏଇଟା ହେଲା 10 କୁ 10 ରହିଲା। X ର ମୂଲ୍ୟ ଦେଖନ୍ତୁ, ଏଇଟା 10 କୁ 10 ରହିଲା, ଏଇଟା ମାଇନସ୍ 30 ଅଛି, ଇକ୍ୱାଲ୍ ସେପଟେ ଗଲେ କ'ଣ ହେବ? ପ୍ଲସ୍ 30। ତାମାନେ 10 ପ୍ଲସ୍ 30 କେତେ ଆସିଲା? 40 ବର୍ଷ ହେଲା। ଏଇଟା କେତେ ହେବ? 10 ବର୍ଷ। ଅତଏବ ଲେଖିବେ, ପିତାର ବର୍ତ୍ତମାନ ବୟସ କେତେ ହେବ? ଏକ୍ସ ନିଆଥିଲା, ପିତାର ବର୍ତ୍ତମାନ ବୟସ କେତେ ବାହାରିଛି? 40 ବର୍ଷ, 40 ବର୍ଷ। ଆଉ ପୁତ୍ରର ବର୍ତ୍ତମାନ ବୟସ କେତେ ହେବ? ଏକ୍ସ ସରି, ୱାଇ ନେଇଥିଲା, ୱାଇ କେତେ ହେବ? 10 ବର୍ଷ ହେବ। I Hope ଆପଣ କ୍ୱେଶ୍ଚିନ୍ଟାକୁ ବୁଝିପାରିଥିବେ। ଆପଣ ଯେଉଁ ଆନ୍ସର୍ ବାହାର କରିଛନ୍ତି ସେଟା ଠିକ୍ ବାହାରିଥିବ। ଗୋଟେ ହେଲା 40 ବର୍ଷ, ଆଉ ଗୋଟେ ବାହାରିଛି 10 ବର୍ଷ। ତାହେଲେ ପିଲାମାନେ, ଆଜି ଆମେ ଯେଉଁ ଆମର ଥିଲା ବୟସ ରିଲେଟେଡ୍ କନସେପ୍ଟ ଆଉ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିସାରିଛେ। I Hope ଆପଣମାନେ ବୁଝିପାରିଥିବେ। Thank you. ହେଲା, ଆପଣ ଏବିସିରେ ଆପଣ ଟାଇପ୍ ହିସାବରେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରି ଚାଲନ୍ତୁ, ଦେଖିବେ ଆପଣଙ୍କୁ ଇଜି ଲାଗିବ। ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you, all the very best, have a good day.